Hi friends, welcome back to my YouTube channel RB ମଧ୍ୟ ଅଫିସିଆଲକୁ। ସାଙ୍ଗମାନେ, ଆଜି ଆମର ଗାଡ଼ି ପୂଜା କରାଯାଉଛି ମୋ ଶାଶୁଘର ପାଖରେ ବନଦୁର୍ଗା ମନ୍ଦିର। ମାଆଙ୍କ ମନ୍ଦିରରେ ପ୍ରତିବର୍ଷ ଆମର ଏଇ ଦଶହରା ଟାଇମ୍ରେ ଗାଡ଼ି ପୂଜା କରାଯାଏ। ଆଉ ଆମ ଗାଡ଼ି ସବୁ ବି ପଳେଇ ଆସିଛି ମାଆଙ୍କ ମନ୍ଦିରକୁ। ଚାଲନ୍ତୁ ଏବେ ଦେଖିବା ଆମର ପୂଜା କେମିତି ଚାଲିଛି।
ସେଇଠି ବାଲ୍ଟି, ସେଇଠି ପାଣି ବାଲ୍ଟି।
ଇଣ୍ଡିକେଟର ଚେଞ୍ଜ କରିବ। ମୁଁ ଜାଣିନି କେତେ, ମୁଁ କେତେ କହିଦେବି ତାକୁ କଥା କି ଯାହା କହିବୁ ତାକୁ ଦେଖିକି ଫୋନ୍ ହେଲା।
ଫାଇନାଲି ଆମର ସବୁଯାକ ଗାଡ଼ି ଏବେ ପୂଜା ହେଇଗଲା। ଏବେ ଘରକୁ ଗୋଟେ ଗୋଟେ ପଳେଇ ଆସିଲା। ସନ୍ଧ୍ୟା ଆଳତି ପାଇଁ ମୁଁ, ସାନ କାକି, ମୋ କୁନି ଦିଅର, ମୋ ଭଣଜା, ଆମେ ସବୁ ରେଡ଼ି ହେଇକି ପଳେଇ ଆସିଲୁ ମାଆଙ୍କ ମନ୍ଦିରକୁ। ସନ୍ଧ୍ୟା ଆଳତି ସାରି ଘରକୁ ପଳେଇବୁ। ଆଉ ଏବେକା ଭିଡ଼ିଓ ସବୁ ମୋର ଭଣଜା କରୁଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସେ କ'ଣ କରୁଛି ଖାଲି ଦେଖନ୍ତୁ।
ଫେଭରେଟ୍, କାହିଁକି ନା ଗୋଟିଏ ବୋଲି ଗେହ୍ଲା ଭଣଜା ମୋର ସେ। ଆଉ ତା'ର ଆଟିଟ୍ୟୁଡ଼୍, ତା'ର ବିହେଭିଅର୍, ଏଭ୍ରିଥିଙ୍ଗ ମୋତେ ବହୁତ ହିଁ ପସନ୍ଦ। ଆଉ ମୁଁ ଯାହା ଛୁଆମାନେ ଯେଉଁ ମେଣ୍ଟାଲିଟି ହେବା ଦରକାର, ସେ ସେଇଭଳିଆ ହିଁ ହେଇଛି। ଆଉ ସେଥିଲାଗି ମୁଁ ତାକୁ ବହୁତ ହିଁ ଭଲ ପାଏ ଆଉ ମୋ ଭଣଜା ବି ମୋତେ ବହୁତ ଭଲ ପାଆନ୍ତି। ମୋ ବାହାଘରର ଦେଢ଼ ବର୍ଷ ପରେ ମୁଁ ଆସିକି ଦୁର୍ଗା ମାଆଙ୍କୁ ଦର୍ଶନ କରୁଛି, କାହିଁକି ନା ନୂଆ ଯେହେତୁ ବାହା ହେଇଥାନ୍ତି, ଗୋଟେ ବର୍ଷ ନ ଯିବା ଯାଏଁକେ ଦୁର୍ଗା ମାଆଙ୍କୁ ଦର୍ଶନ କ'ଣ କରନ୍ତି ନାହିଁ ଶାଶୁ ଘରେ ବାରିଲେ। ସେଥିଲାଗି ମୁଁ ଦେଢ଼ ବର୍ଷ ପରେ ଆସିକି ମାଆଙ୍କୁ ଦର୍ଶନ କରୁଛି ଆଉ ବି ତାଙ୍କ ସନ୍ଧ୍ୟା ଆଳତି ଦେଖିବା ପାଇଁ ଆସିଛି। ଆଳତି କେତେବେଳୁ ସରିଲାଣି, ଆମେ ଟିକେ ରହିଯାଇଥିଲୁ ମାଆଙ୍କ ପାଖରେ। ଏବେ ଆମେ ବାହାରିଲୁ ଘରକୁ।
ଘରେ ପହଞ୍ଚି ଯାଇଛୁ। ମାମା ଏଠି ବନଉଛନ୍ତି କ'ଣ ବନଉଛନ୍ତି? ଚକୁଳି ପିଠା। ତମେ କ'ଣ ବନଉଛ? ହଁ।
ପିଠା ଆଣ।
ଆଣ ହଉଛି ଏଠି ଆଉ ଡାର୍ଲିଂ ସେଠି ଫୋନ୍ ଦେଖୁଛନ୍ତି। ହଁ, ମୋର ଘର ଫ୍ରେଶ୍ କରିକି ଆପଣ ଦେଖାଯାଉଛି। ବାଏ।